ହାତୀପଲ ଉପରେ ମାଡ଼ିଗଲା ଟ୍ରେନ୍। ସୈରଙ୍ଗ ନୂଆଦିଲ୍ଲୀ ରାଜଧାନୀ ଧକ୍କାରେ 8ଟି ହାତୀ ମୃତ, ଗୋଟିଏ ହାତୀ ଛୁଆ ଆହତ। ହୋଜାଇ ଜିଲ୍ଲାରେ ଧକ୍କା ଦେଲା ଟ୍ରେନ୍, 5 କୋଚ୍ ଓ ଇଞ୍ଜିନ୍ ଲାଇନଚ୍ୟୁତ। ଜଗତସିଂହପୁର ଫରେଷ୍ଟ ରେଞ୍ଜରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଏକକାଳୀନ 5ଟି ଠିକଣାରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଛାନଭିନ୍। ଜଳିଗଲା ଚାଷୀଙ୍କ ବର୍ଷର କଷ୍ଟରେ। ବାଲେଶ୍ୱର ରେମୁଣା ବ୍ଲକ ତାଳପଦା ଗାଁରେ 4 ଚାଷୀଙ୍କ ବର୍ଷକର ଧାନ ପୋଡ଼ି ପାଉଁଶ। 11 କେଭି ତାର ଛିଡ଼ି ଜଳିଗଲା ଅମଳ ଧାନ। ଟିପିଏନ୍ଓଡିଏଲ୍ର ଅବହେଳାକୁ ଦାୟୀ କଲେ ଚାଷୀ। ଭୁବନେଶ୍ୱର ବାୟୁରେ ବିଷ, ଦିଲ୍ଲୀ ଭଳି ସ୍ଥିତି ସୃଷ୍ଟି ହେବା ଆଶଙ୍କା। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ସରକାର କ'ଣ ନେବେ ଆଗୁଆ ପଦକ୍ଷେପ, ରହିଛି ନଜର। କେନ୍ଦୁଝର ମହିଳା ମହାବିଦ୍ୟାଳୟ ଅଧ୍ୟାପିକା ପ୍ରିୟଙ୍କା ଦାସ ହତ୍ୟାକୁ ନେଇ ବଢୁଛି ରହସ୍ୟ। ହତ୍ୟା ପଛରେ ପୁରୁଷ ବନ୍ଧୁଙ୍କ ସହ ରହିଛି କି ସମ୍ପୃକ୍ତି? ମୃତ ଅଧ୍ୟାପିକାଙ୍କ ମୋବାଇଲ ଖୋଲିବ ରହସ୍ୟ। ଓଡ଼ିଶାରେ ଶୀତ ଲହରୀ, ଜାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। କୋରାପୁଟ ଦାମନଯୋଡ଼ିର ତାପମାତ୍ରା 3.9 ଡିଗ୍ରୀ କମୁଛି, ରାତିର ପାରଦ ବଢୁଛି ଶୀତ। ସେପଟେ ଦିଲ୍ଲୀରେ ପ୍ରଦୂଷଣ ପାଲଟିଛି ବଡ଼ ସମସ୍ୟା। ଦିଲ୍ଲୀର 10,000 ସ୍କୁଲରେ ଲାଗିବ ଏୟାର ପ୍ୟୁରିଫାୟର। ଟି20 ବିଶ୍ୱକପ୍ ପାଇଁ ଆଜି ଟିମ୍ ଇଣ୍ଡିଆ ଘୋଷଣା। ଦିନ 1:30ରେ ପ୍ରେସମିଟ୍ କରିବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଫେବୃଆରୀ 7ରୁ ଆରମ୍ଭ ହେବ ଫଟାଫଟ ମୁକାବିଲା। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ବି ଘୋଷଣା ହେବ ଦଳ।